ସିନ୍ଦୁରକୁ ଧରି ମଥାରେ, ସେଇ ସିନ୍ଦୁରକୁ ଧରି ମଥାରେ ଘର କରିଛୁ ତୁ ଏଇ ମନରେ।
ମଥାରେ ଦେଇ ମୋଗାରେ ସିନ୍ଦୁର କରିନେଲ ମତେ ଏତେ ନିଜର, ଏତେ ନିଜର ହୋ, ଏତେ ନିଜର।
ଆନୁକୂଲ୍ୟରେ ଭୋକ କାହାଣୀକୁ ନେଇକି ଯେଉଁ ଚଳଚ୍ଚିତ୍ରଟି ପ୍ରସ୍ତୁତ ହେଇଛି, ଖୁବ୍ ଶୀଘ୍ର ତା ପ୍ରେକ୍ଷାଳୟରେ ରିଲିଜ୍ କରି ହେବା ପାଇଁ ଯାଉଛି। କାହାଣୀ, ଚଳଚ୍ଚିତ୍ରର କାହାଣୀ, ସଂଳାପ ଏବଂ ତାର ଗୀତ ରଚନା ମୁଁ କରିଛି। ଏବଂ ବାସ୍ତବରେ ଇଏ ଗୋଟିଏ ଚ୍ୟାଲେଞ୍ଜିଂ ସମୟ ଆମ ପାଖରେ ଥିଲା, ଯେତେବେଳେ କୋଭିଡ଼ର ପ୍ରଥମ ଲହରୀ ଆମ ସାମ୍ନାରେ ଆସି ପହଞ୍ଚିଲା। ସେତେବେଳେ ଅନେକ କୁହାଯାଇପାରେ ଯେ ଅନେକ ଏଭଳି ପରିସ୍ଥିତିରେ ଆମେ ସମ୍ମୁଖୀନ ହେଇଛେ ସାଧାରଣ ମଣିଷମାନେ, ଯାହାର ମୁକାବିଲା କରିବା ପାଇଁ ଆମେ କେବେ ବି ପ୍ରସ୍ତୁତ ନଥିଲେ। ଅନେକ ପରିବାର ଭାଙ୍ଗି ଯାଇଛି, ଅନେକ ଲୋକ ତାଙ୍କ ଚାକିରି ବାକିରି ହରାଇଛନ୍ତି, ଅନେକ ଲୋକ ତାଙ୍କ ଜୀବନ ବି ହରାଇଛନ୍ତି। ଏବଂ ସେହି ସମୟରେ ଲୋକମାନେ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ କରୁଥିଲେ, ତାରି ଏକ କାହାଣୀ। ମୁଁ ସେତେବେଳେ ଯାଜପୁରର ଜିଲ୍ଲାପାଳ ଭାବେ କାମ କରୁଥାଏ, ଗୋଟିଏ ଚରିତ୍ର ମୁଁ ଭେଟିଥିଲି ଏବଂ ସେ ଚରିତ୍ରଟି ସଂଘର୍ଷ କରି କରି ସୁରାଟରୁ ଚାଲି ଚାଲି ପଳାଇ ଆସିଥିଲା ଯାଜପୁର ପର୍ଯ୍ୟନ୍ତ, ସାଇକେଲରେ ଆସିଥିଲା ଏବଂ ତାର ପରିବାର ବର୍ଗଙ୍କୁ ସେ ଭେଟିବା ପାଇଁ କେତେ ବ୍ୟାକୁଳ ଥିଲା, ସେ କାହାଣୀ ମୋତେ ବହୁତ ବ୍ୟଥିତ କରିଥିଲା ଏବଂ ତାକୁ ନେଇକରି ଏ କାହାଣୀଟି ଗତିଶୀଳ ହେଇଛି। ଏବଂ ସେହି ସମୟରେ ଲୋକଙ୍କ ପାଖରେ ଖାଦ୍ୟପେୟ ନଥିଲା, ଔଷଧ ନଥିଲା, କୌଣସି ପ୍ରକାରର ସୁବିଧା ସୁଯୋଗ ସମସ୍ତେ ହରାଇକି ବସିଥିଲେ ଏବଂ ଗୋଟିଏ ପରିବାର ସେତେବେଳେ କେମିତି ଖାଦ୍ୟ ଅଭାବରେ ସଂଘର୍ଷ କରିଛନ୍ତି, ସ୍ୱାମୀ ସ୍ତ୍ରୀ ପରସ୍ପରଠୁ ମାନେ ଅଲଗା ହେଇଯାଇଛନ୍ତି, ଛୋଟ ପିଲାମାନେ ଖାଇବା ଗଣ୍ଡେ ନ ପାଇ ବିକଳ ହେଉଛନ୍ତି, ଏସବୁ କାହାଣୀ ତା ଭିତରେ ଅଛି। ଏବଂ ମୁଖ୍ୟ ସମସ୍ୟା ଆମର ଥିଲା, ଆମର ଆଗରୁ ଯେ ଓଡ଼ିଆ ଚଳଚ୍ଚିତ୍ରରେ ମୌଳିକତା ନାହିଁ ବୋଲି ଅନେକ ଲୋକ ଅଭିଯୋଗ ଯେଉଁ କରୁଥିଲେ, ଆମେ ଗୋଟେ ମୌଳିକ କାହାଣୀକୁ ନେଇକି ଏ ଚଳଚ୍ଚିତ୍ର ପ୍ରସ୍ତୁତ।
ମୌଳିକ ଷ୍ଟୋରି, ଓଡ଼ିଆ କଥା, ଓଡ଼ିଆ କାହାଣୀ ଏବଂ ସତ କାହାଣୀକୁ ନେଇକରି, ଏବେକା ସମୟର ଯେଉଁ କରୋନା ପିରିୟଡ଼ର ସମୟକୁ ନେଇକରି ରଞ୍ଜନ ସାର୍ଙ୍କର ଯେଉଁ କାହାଣୀ ଯେଉଁଭଳି ଭାବେ ଡେଭଲପ୍ କରିଛନ୍ତି, ବହୁତ ବହୁତ ଭଲ ଭାବରେ ଜିନିଷଟା ହେଇଛି ଏବଂ ରାଜୀବ ମହାନ୍ତି ତାକୁ ଡିରେକ୍ସନ୍ ଦେଇଛନ୍ତି ଏବଂ ଟୋଟାଲ୍ ଟିମ୍କୁ ମୁଁ ବଧାଇ ଜଣେଇବି। ଏଥିରେ ତିନୋଟି ଗୀତ ଅଛି। ତିନୋଟି ଗୀତ ଯାକର ହେଉଛି ମୌଳିକ ସ୍ୱରର ଗୀତ ଏବଂ ତିନୋଟି ସିଚୁଏସନ୍ର ଗୀତ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ। ମାନେ ଆଜି ଭୋକର ଅଡ଼ିଓ ରିଲିଜ୍ ହେଉଛି। ଆଉ ଭୋକ ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ବହୁତ ସାରା ଓଡ଼ିଆ ଲୋକଙ୍କର ମନର ବହୁତ ସାରା କୋଶ୍ଚିନ୍ ଥିଲା, ବହୁତ ସାରା କମ୍ପ୍ଲେନ୍ ଥିଲା କି ଗୋଟେ ଓଡ଼ିଆ ଘରର କାହାଣୀ ଆସୁନି, ଗୋଟେ ଭଲ କାହାଣୀ ଦେଖିବାକୁ ମିଳୁନି, ବହୁତ ସାରା କପି ସିନେମା ହେଉଛି ଓଡ଼ିଶାରେ, ବହୁତ ସାରା ମାନେ ବହୁତ ସାରା କମ୍ପ୍ଲେନ୍ ଥାଏ। ମୋତେ ଲାଗୁଛି ସମସ୍ତଙ୍କ କମ୍ପ୍ଲେନ୍ ଆଉ ଇଏ ଦୂର ହେଇଯିବ ଯେତେବେଳେ ଭୋକ ସିନେମାଟା ଦେଖିବେ, କାହିଁକିନା ଭୋକ ହେଉଛି ଗୋଟେ ନିଛୁକ ଓଡ଼ିଆ ଘରର ଗୋଟେ ଲୋକର କାହାଣୀ। ଏଥିରେ କିଛି ମିଲାବଟ ନାହିଁ। ମାନେ ପ୍ୟାଣ୍ଡେମିକ୍ରେ ଯେମିତି ଆମେ ବହୁତ ଲୋକ ହଇରାଣ ହେଇଛୁ, ଆମେ ତ ଘରେ ଯେଉଁମାନେ ଭଲରେ ଥିଲେ ଠିକ୍ ଅଛି, ଗାଁ ମାନଙ୍କରେ ବହୁତ ସାରା ଲୋକ ହଇରାଣ ହେଇଛନ୍ତି, ବହୁତ ହଇରାଣ ହେଇଛନ୍ତି। ତ ସେସବୁ ଭିତରେ ଗୋଟେ ଏମିତି ଲୋକର କାହାଣୀ, କାର୍ତ୍ତିକ ଆଉ ହେମ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତ ତାଙ୍କର ଯେଉଁ କାହାଣୀଟି, ସେ କାହାଣୀଟା ଆମେ ଏଥିରେ ଦେଖେଇଛୁ, ଗୋଟେ ରିଏଲ୍ ଘରର କାହାଣୀ। ସୋ ଆପଣମାନେ 100% ତାକୁ ଏନ୍ଜୟ କରିବେ।
ଆପଣ
ଆଜ୍ଞା, ମୁଁ କାର୍ତ୍ତିକ ହେଇଛି।
ଯେହେତୁ ଆଜି ଅଡ଼ିଓ ରିଲିଜ୍ ହେଉଛି, ଗୀତଟି କେତେ ଆଟ୍ରାକ୍ଟ କରିବ ଦର୍ଶକଙ୍କୁ କହିପାରିବା? କାରଣ ନର୍ମାଲି ଆମେ ଯଦି ଦେଖିବା, ଗୀତକୁ ଦେଖି ଫିଲ୍ମକୁ ବେଶୀ ଆଟ୍ରାକ୍ଟ ହୁଏ। କ'ଣ କହିବେ?
ଦେଖନ୍ତୁ, ଗୀତ ତ ନୋ ଡାଉଟ୍। ଆମେ ଫାର୍ଷ୍ଟ ଯଦି ମୁଁ ଟ୍ରୁଲି କହିବି, ଫାର୍ଷ୍ଟ ହେଲେ ଗୀତ ଶୁଣିଲି, ମୋତେ ଲାଗିଲା କି ମାନେ ବହୁତ ଓଲ୍ଡ ଟାଇପ୍ର ଗୀତ ହେଇଯାଉଛି, ଏମିତି ହେଇଯାଉଛି। ବଟ୍ ଯେତେବେଳେ ମୁଭିରେ ସେ ଗୀତ ପିକ୍ଚରାଇଜେସନ୍ ହେଲା, କାହିଁକିନା ଅବିକା ଡେଟ୍ରେ ଏମିତି ହୁଏ କି ମୁଭି ଗୋଟେ ଟ୍ରାକ୍ରେ ଚାଲିଥାଏ, ଗୀତ ଗୋଟେ ଟ୍ରାକ୍ରେ ଚାଲିଥାଏ। ଆଉ ଏ ମୁଭିର ଗୀତ ଗୁଡ଼ା ହେଉଛି ସବୁ ଟ୍ରାକ୍କୁ ନେଇକି, ମାନେ ଯେମିତିକି ଆମର ଫାର୍ଷ୍ଟ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଉଛି 90ରୁ, ମାନେ 1990ରୁ, ଆଉ ତାକୁ ଏଣ୍ଡ ହେଉଛି ମାନେ 2021ରେ। ତ ତା ଭିତରେ ସେଇ ଯେଉଁ ଟ୍ରାଞ୍ଜିଟିଟା, ସେ ଟ୍ରାଞ୍ଜିଟି ଭିତରେ ଗୀତର ଫ୍ଲୋଟା ରହୁଛି। ତ ଷ୍ଟାର୍ଟିଂରେ ଯେଉଁ ଗୀତ ଅଛି ସେ ଗୀତର ଫର୍ମାଟ୍ ଅଲଗା, ମଝିରେ ଯେଉଁ ଗୀତ ରହୁଛି ସେ ଗୀତର ଫର୍ମାଟ୍ ଅଲଗା। ତ 100% ସେ ଗୀତକୁ ଯେତେବେଳେ ଆପଣ ଭିଜୁଆଲାଇଜେସନ୍ ଦେଖିବେ, 100% ଲୋକଙ୍କ ମାଇଣ୍ଡରେ ଆସିବ କି ଥରଟେ ମୁଭି ତ ଦେଖିବା କଥା।
କାବ୍ୟା ଆଉ ଆପଣଙ୍କର କେମିଷ୍ଟ୍ରିକୁ ନେଇକି ଭଲ ଲାଗିବ?
ଡେଫିନେଟଲି। କାବ୍ୟା ଆଉ କାବ୍ୟା ସହିତ ମୋ ଫାର୍ଷ୍ଟ କାମ ଏଇଟା। ସେ ବହୁତ ହି ଭଲ କରିଛନ୍ତି, ମାନେ ବହୁତ ଭଲ କୋ ଆର୍ଟିଷ୍ଟ ମୋ ସହିତ, ମାନେ ବହୁତ କୋର୍ଡ଼ିନେଟ୍ କରି କାମ କରିଛନ୍ତି। କିନ୍ତୁ ଲାଗିଲାନି କି ଆମେ ମାନେ ଅଚିହ୍ନା ଲୋକ କି ଗୋଟେ ଫାର୍ଷ୍ଟ ଟାଇମ୍ ଆକ୍ଟ କରୁଛୁ।
ଲାଗିଲା କି ସିରିୟସଲି ଆମେ ଗୋଟେ ମାନେ ବହୁତ ଭଲ ବଣ୍ଡିଂରେ ଆମେ କାମ କଲୁ। ଯେତିକି ଦିନ ଆମେ ବି ମିଶିକି କାମ କଲୁ, ଆମର ତ ବହୁତ ଆକ୍ଚୁଆଲି ମାନେ ରୋମାଣ୍ଟିକ୍ ସିନ୍ ହଉ କି ମାନେ କ୍ଲୋଜ୍ ସିନ୍ ବହୁତ କମ୍ ଅଛି। ତ ତା ଭିତରେ ବି ଆମକୁ ଲାଗିଲା କି ଆମେ ଯେତିକି ଦିନ ବି କାମ କରୁଛୁ, ହେଡ଼ାକ୍ ନେଇ କାମ କରୁନୁ କି ପ୍ରେସରରେ କାମ କରୁନୁ, ମାନେ ଫ୍ରିଡ଼ମଲି କାମ କରୁଛୁ, ଗୋଟେ ଓପନ୍ ଜୋନ୍ ଭିତରେ କାମ କରୁଛୁ। ଆଉ ରାଜୀବ ଭାଇ ଆମକୁ, ମାନେ ରାଜୀବ ସାର୍ ଆମର ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ଏତେ ଓପନ୍ ଛାଡ଼ିଛନ୍ତି, ମାନେ ପ୍ରତିଟି ଜିନିଷକୁ ମାନେ ଯେଉଁ କହନ୍ତି ବାରିଖିକି, ମାନେ ନିରିଖିକି ଯେଉଁ ଦେଖନ୍ତି, ସବୁ ଦେଖିକି ମାନେ କାମ କରୁଛନ୍ତି।
ପ୍ରକାର କାହା ନାଁର ଭୋକ, ପେଟର ଭୋକ, କାମର ଭୋକ, ପଢ଼ାର ଭୋକ। କିନ୍ତୁ ଆମେ ଏ ଫିଲ୍ମରେ ମୌଳିକ କଥାଟି, ମୁଖ୍ୟ କଥାଟି ହେଉଛି ଭୋକ। ଏଠି ଗୋଟେ ପାଣ୍ଡାମିକ୍ ସମୟରେ କେମିତି ନିଜ ଲୋକ ଗୁଡ଼ାକ କେମିତି ଦୂରେଇ ଯାଉଛନ୍ତି, ସ୍ୱାର୍ଥପର ହେଇଯାଉଛନ୍ତି। କାଳେ ରୋଗ ଡେଇଁଯିବ କି ଆମକୁ, କାଳେ ଆମେ କଷ୍ଟ ଆମେ ମରିଯିବୁ କି। ତେଣୁ ନିଜର ଭାଇ, ନିଜର ବନ୍ଧୁ, ନିଜର ଯେଉଁମାନେ କାଲି ସକାଳୁ ଆତ୍ମୀୟତା ଦେଖାଉଥିଲେ, ସେମାନେ କେମିତି ଦୂରେଇ ଯାଉଛନ୍ତି, ମଣିଷ କେତେ ସ୍ୱାର୍ଥପର ହେଇଯାଉଛି। ତ ଗୋଟେ ପରିବାରର ତିନି ଛୁଆଙ୍କୁ ନେଇକି ଗୋଟେ ମା କେମିତି ମାନେ କାହାର ବିନା ସହଯୋଗରେ କେତେ କଷ୍ଟରେ ବଞ୍ଚୁଛି, ତାର ଯାହାର ସ୍ୱାମୀ ସୁରାଟରେ ଚାକିରି କରୁଛି, ସେ କେମିତି ଫେରୁଛି ସୁରାଟରୁ। ଆଉ ଯେତେବେଳେ ସବୁ ଲକଡାଉନ୍, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେତେବେଳେ ସବୁ ଲକଡାଉନ୍ କରିଦେଲେ ମାର୍ଚ୍ଚ 22, ତ ସେତେବେଳେ ସମୟରେ କେହି ବି ପଦାକୁ ବାହାରିଲେନି। କିନ୍ତୁ ସେମାନେ ଚେଷ୍ଟା କଲେ ଆସିବା ପାଇଁ, ସୁରାଟରୁ ସାଇକେଲରେ ଚାଲି ଚାଲି ଆସିବାକୁ ଚେଷ୍ଟା କଲେ। ତ ଯେଉଁମାନେ ଚାଲି ଚାଲି ଆସି ପହଞ୍ଚିବେ ଏଠି ବୋଲି ଚେଷ୍ଟା କଲେ, ବାଟରେ ବହୁତ କଷ୍ଟ କରୁଛନ୍ତି। ଆମେ ତାକୁ ବହୁତ ବଢ଼ିଆ ସେ ପୋଟ୍ରେ କରିଛୁ ଦେଖାଇବା ପାଇଁ। ବହୁତ ଗୁଡ଼ିଏ ଲୋକ ଚାଲି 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 ଆସନ୍ତି। ତାର ସୁଟିଂ ଆମେ ଏ ଆଖପାଖରେ କରିଛୁ। ବାକି ରଞ୍ଜନ କୁମାର ଦାସ ଯେତେବେଳେ ମୋତେ କାହାଣୀ କହିଥିଲେ, ମୁଁ କାହାଣୀ ଶୁଣିଥିଲି ଆଉ 3 ଦିନ ଖଣ୍ଡେ ଭାବିଥିଲି ଏ କାହାଣୀକି କେମିତି ସ୍କ୍ରିନ୍ ପ୍ଲେ କରାଯିବ। ଦେନ୍ ଆମେ ଫିଲ୍ମ ସଂଳାପ ପରେ ଆରମ୍ଭ କରିଥିଲୁ। ବିକାଶ ଦାସକୁ ଚୟନ କରାହେଇଥିଲା ମ୍ୟୁଜିକ୍ ଡାଇରେକ୍ଟର ଭାବେ। ତାପରେ ଆମେ ଅରିଜିନାଲ୍ କାହାକୁ ନେଲେ ଭଲ ଲାଗିବ, ତାଙ୍କ ହିରୋ ଆଉ ହିରୋଇନ୍ ଆଉ ବାକି ଅନ୍ୟ ଆର୍ଟିଷ୍ଟମାନଙ୍କୁ। ତେଣୁ ପ୍ରଥମେ ଆମେ ନେଲୁ ଅଙ୍କିତକୁ, ଭାବିଲୁ ନେବୁ ବୋଲି ଅରିଜିନାଲ୍, ମାନେ ସେ ଟିକେ ଲାଗିବ ସେମିତି। ଏ ଫିଲ୍ମର ଗୋଟେ କଥା ହେଉଛି, କାହାକୁ ମେକଅପ୍ ଦିଆହେଇନି। ୱିଦାଉଟ୍ ମେକଅପ୍, ୱିଦାଉଟ୍ ଲିପଷ୍ଟିକ୍ରେ ଫିଲ୍ମ ସବୁ ଆର୍ଟିଷ୍ଟ କାମ କରିଛନ୍ତି। ମୋର ପ୍ରଥମ କଥା ଥିଲା ଯେ କେହି ମେକଅପ୍ ନେବେ ନାହିଁ।